ସିଏ ଯୋଉ ଟାଇପ୍ର ଯେତେବେଳେ ସିନେମା କରୁଥିଲେ, ସେ ଯୋଉ ଗୀତ, ସେ ଯୋଉ ନାଚ ଏବେ କାହିଁ?
ସେତେବେଳେ ଦର୍ଶକ ସେମିତି ଥିଲେ, ସେ ମନ
ଗୌରବ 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 ରାଜି।
ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ୩୧ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶାର ଚଳଚ୍ଚିତ୍ର ଉନ୍ନୟନ ନିଗମ ପକ୍ଷରୁ ସମାରୋହ ଆୟୋଜିତ ହୋଇଛି। ଏହି ଅବସରରେ ନିର୍ଦ୍ଦେଶକ ତଥା ପ୍ରଯୋଜକ ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି। ୩୧ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଶ୍ରୀ ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ଲାଗି ଜୟଦେବ ପୁରସ୍କାର, ନୀଳମାଧବ ପଣ୍ଡାଙ୍କୁ ପ୍ରଯୋଜିତ ଓ ନିର୍ଦ୍ଦେଶକ ଚଳଚ୍ଚିତ୍ର କାଲିର ଅତୀତକୁ ଶ୍ରେଷ୍ଠ ଚଳଚ୍ଚିତ୍ର, ନୀଳମାଧବ ପଣ୍ଡାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଚଳଚ୍ଚିତ୍ର କାଲିର ଅତୀତରେ ଅଭିନୟ ଲାଗି ପୀତବାସ ତ୍ରିପାଠୀଙ୍କୁ ଶ୍ରେଷ୍ଠ ଅଭିନେତା ଓ ବାବୁ ଭାଇଜାନ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଶିବାନୀ ସଙ୍ଗୀତା ଷଡ଼ଙ୍ଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହାୟତା ଲାଗି ଓଡ଼ିଶା ସିନେ କଳାକାର ସଂଘକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ସେହି କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଅଭିନେତା ସୁକାନ୍ତ ଉପସ୍ଥାପନା ସୁଲଗ୍ନା ମଞ୍ଚରେ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଦିବଂଗତ ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ଓଡ଼ିଆ ଚଳଚ୍ଚିତ୍ରର ୮୬ ବର୍ଷର ଯାତ୍ରାକୁ ନେଇ ଏକ ଅଡିଓ ଭିଜୁଆଲ ପ୍ରଦର୍ଶିତ ହୋଇଥିଲା। ଏହି ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ସଂସ୍କୃତି ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ଓଏଫ୍ଡିସି ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ଆପଣମାନେ ନିହାତି ଖୁସି ହେବା କଥା ଯେ 2 ବର୍ଷ ଧରିକି କୋଭିଡ଼ ପରିସ୍ଥିତି ଏଇସବୁ କାର୍ଯ୍ୟକ୍ରମ ହେଇପାରିନଥିଲା। ଆଜି ସେଇଟା ହେଇଛି ଏବଂ ତାର ଯେଉଁ ଆୱାର୍ଡ଼ ଯାହା ଦେବା କଥା, ତାର ବିଧି ମତେ ତାର ବିଚାର ଜୁରି ମାନେ ଯେଉଁଭଳି ବିଚାର କରିଛନ୍ତି, ସେଇଭଳି ଭାବରେ ପୁରସ୍କାର ଦିଆଯାଇଛି। ମୁଁ ଆଶା ରଖିବି ଆଗାମୀ ବର୍ଷରେ ଏଇଭଳି ଉତ୍ସବକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା, ଜଷ୍ଟିଫାଏଡ୍ ମ୍ୟାନରରେ କରିବା ଆଉ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ହଁ, ନୂଆ କଥାଟା ଆପଣ ନୂଆରେ ଜାଣିବେ, ମାନେ ବର୍ତ୍ତମାନ ତ ପୁରୁଣାରେ ଚାଲିଛି ଆଉ ନୂଆ କାମଟା।
ଚଳିତ ବର୍ଷ କୁହାଯାଇଥିଲା କପି ସିନେମାକୁ ଆୱାର୍ଡ ଦିଆହବ, ଏ ବର୍ଷ କପି ସିନେମାକୁ ଆୱାର୍ଡ ଦିଆଯାଉଛି।
ନାଇଁ, ମୁଁ କହିଲି ଯେ ଗୋଟେ କଥା, ଯାହା ଆୱାର୍ଡ଼ ଦିଆଯାଇଛି ପିଓରଲି ଜଷ୍ଟିଫାଏଡ୍ ମ୍ୟାନରରେ ଦିଆଯାଇଛି। ମୁଁ ଯେତିକି ଜାଣିଛି ଟିକେ, ଯାହା ଯେତିକି ମୁଁ ଜାଣିଛି। ତେଣୁ ଏଥିରେ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ କିମ୍ବା ଭେଷ୍ଟେଡ୍ ଇଣ୍ଟରେଷ୍ଟ ନାହିଁ। ସରକାରଙ୍କର ମହାନ ଲକ୍ଷ୍ୟ ଯାହା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ଯାହା ଅଛି ଯେ ୟାକୁ ଆହୁରି ଅଧିକ ଲୋକପ୍ରିୟ କରିବା, କଳାକାରମାନଙ୍କୁ ଉତ୍ସାହିତ କରିବା, ସିନେ କଳାକାର କୁହନ୍ତୁ, ଟେଲି କଳାକାର କୁହନ୍ତୁ, ଏମାନଙ୍କୁ ଆଗକୁ ଆଗକୁ ଆଣିବା ପାଇଁ ସବୁ ପ୍ରକାର ସହଯୋଗ ସାହାଯ୍ୟ ସରକାର କରିବେ। କଳାକାରମାନଙ୍କର ଭତ୍ତା ମାନେ କମନ୍ ଯେଟା 1200 ଟଙ୍କା, ସେଇଟା କଥା କହୁଛନ୍ତି। ସେଇଟା ତାର ପଲିସି ଉପରେ ନିର୍ଭର କରୁଛି ଆଉ ଗଭର୍ଣ୍ଣମେଣ୍ଟର ପଲିସି ଉପରେ ଯାହା ସେଇଆ ନିର୍ଭର କରୁଛି।
ପୂର୍ବରୁ ନାଁ କିଛି ଘୋଷଣା କରାଗଲା ନାହିଁ, ଆଜି ହଠାତ୍ ସିଧା ଦିଆଯାଉଛି। କିନ୍ତୁ ସାର୍, ଆଗକୁ ନାଁ କୁହାଯାଏ, ଡିକ୍ଲେୟାର କରାହୁଏ।
ହଁ, ସେ ଆପଣ ଯେଉଁ ପଏଣ୍ଟରେ କହୁଛନ୍ତି, ମୁଁ ସେଇ ପଏଣ୍ଟରେ ହିଁ କହୁଛି ଯେ ଯାହା ବି କରାଯାଇଛି, I think it is correct and perfect and justified. ତେଣୁ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଲୋକପ୍ରିୟ, ତୀବ୍ର ଏବଂ ଶାଣିତ କରିବା ପାଇଁ, ଠିକ୍ ଲୋକକୁ ବାଛିବା ପାଇଁ ଆହୁରି ଆହୁରି ପଦକ୍ଷେପ ଭବିଷ୍ୟତ ପାଇଁ ନିଆଯିବ।
ପୂର୍ବ ପରି ବିବାଦ ଆସିବନି ତ? ପୁଣି ବିବାଦ ଆସିବନି ତ? ପୁଣି ଷ୍ଟେ ହବନି ତ?
ମୋର ତ ଲକ୍ଷ୍ୟ ବିବାଦ ନାହିଁ, କିଛି ନାହିଁ ବି, ବିବାଦ ବି କିଛି ଆସିବ ନାହିଁ। ଏମିତି କିଛି ବିବାଦ ଫିଲ୍ମ ଆର୍ଟିଷ୍ଟ ଯେଉଁମାନଙ୍କ ପାଖରେ ହିଁ କୌଣସି ବିବାଦ ନଥାଏ।
ବର୍ଷ ବି ଏ ବର୍ଷ ବି ସାମ୍ବାଦିକ ସମ୍ମିଳନୀରେ ଜଣାଯାଇଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବହୁତ କମ୍ ସମୟ ଭିତରେ ତାକୁ ପୁନର୍ନିର୍ବାଚନ କରିବାକୁ ପଡ଼ିଥିଲା। ତେଣୁ ଏତେ କମ୍ ସମୟ ଭିତରେ ଡିପାର୍ଟମେଣ୍ଟରେ ସମ୍ଭବ ନଥିଲା ନିରପେକ୍ଷ ଭାବରେ ପୁଣି ଆଉଥରେ ତାକୁ ଆସେସ୍ କରିବା ସକାଶେ।
ସାର୍, ଯେଉଁ ଲିଷ୍ଟ ପୂର୍ବରୁ ଦିଆଯାଇଥିଲା, ସେଇ ଲିଷ୍ଟରୁ କୌଣସି ବି ସିନେମା, କୌଣସି ବି ପୁରସ୍କାର ଏଥିରେ ନାହିଁ କି?
ସେଥିରେ ଯେଉଁଗୁଡ଼ିକ ଠିକ୍ ଥିଲା ସେଗୁଡ଼ିକ ରଖାଯାଇଛି, ଯେଉଁଗୁଡ଼ିକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚିତ ନଥିଲା ସେଗୁଡ଼ିକୁ ବାଦ ଦିଆଯାଇଛି। ନୂତନ ନା, ତରବରରେ କିଛି ଦିଆହେଇନି।
ସେ ଜଗନ୍ନାଥ ଯାହା ବୈକୁଣ୍ଠ ପଟ୍ଟନାୟକ ଯାହା ଲେଖିଛନ୍ତି, ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କିଏ ଆଉ। ତେଣୁ ଏ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକମାନଙ୍କର ସହାନୁଭୂତି, ତା ନହେଲେ ମୁଁ କ'ଣ ଏକୁଟିଆ କିଛି କରିପାରିଥାନ୍ତି? Thank you all.
Thank you.
ଶୁଣନ୍ତୁ, କହି ବସିଲେ 60 ବର୍ଷର ଇତିହାସ କହି ବସିଲେ ସମୟ ଲାଗିବ। ନାଇଁ, ଆଉ ଟୁ ବି ଭେରି ଫ୍ରାଙ୍କ, ଶୁଣ,
ବିଳମ୍ବ ହେଇଗଲା।
ସେଥିପାଇଁ ମୋର ଦୁଃଖ ନାହିଁ, ମୁଁ କହିଦେଲି। ମୁଁ କ'ଣ ପୁରସ୍କାର ପାଇବା ପାଇଁ ଓଡ଼ିଶାରେ ଥିଲି 60 ବର୍ଷ କାଳ? ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ପ୍ରେସ୍ କନଫରେନ୍ସ କରିବେ ତାହେଲେ will have a talk. କାହିଁକିନା କହିଲି ପରା, 60 ବର୍ଷର ଇତିହାସ ତ 60 ମିନିଟ୍ ନେବ। ଏଗୁଡ଼ା କାହାର କି? ଯାହା ମୁଁ କରିଛି ଓଡ଼ିଶାର ଜିନିଷ। ଓଡ଼ିଶାରେ ଯେଉଁ ଆଦିବାସୀ ଫିଲ୍ମ କରିଥିଲି, ସେ ଆଦିବାସୀ ଫିଲ୍ମକୁ ଚେକୁର କ'ଣ ବର୍ଲିନ୍ ପ୍ରାଇଜ୍ ପାଇଛି, ରାଷ୍ଟ୍ରପତି ଆୱାର୍ଡ଼, ତାପରେ ଇଏ କ'ଣ ନିତ୍ରା ଆୱାର୍ଡ଼, ଆଉ କ'ଣ ମିଛୁଡ଼ା ରୁଷିଆ ଇନଭାଇଟ୍ କଲା। କାରଣ ଶୁଣନ୍ତୁ, ଆପଣ ସେୟା କରନ୍ତୁ, କେତେବେଳେ ଗୋଟେ ଡାକନ୍ତୁ, will have a detail. କାରଣ ଏଇଟା ଲୋକମାନେ ଜାଣନ୍ତୁ, ଏଇଟା ଓଡ଼ିଶାର ଜିନିଷ।
ନୂଆ ଟେକ୍ନୋଲୋଜି ଆସେ, ଆପଣଙ୍କ ସମୟରେ କେତେ କଷ୍ଟ ଥିଲା ଫିଲ୍ମ ବନେଇବା?
ସେଇ ତ କଥା, ସତ୍ୟଜିତ ନିଜେ କହିଲେ ଯେ ଓଡ଼ିଶାରେ ତ ଷ୍ଟୁଡ଼ିଓ ନାହିଁ, ତମେ କେମିତି କଲ? ଆଉ ଆପଣ ଜାଣିଛନ୍ତି ସେଥିରେ ଡବିଂ ନାହିଁ, ଅଲ୍ ସିଙ୍କ୍ରୋ ସୁଟିଂ ହେଲା। Can you believe it? ଗୋଟେ କନକଲତା ଭଳିଆ ଫିଚର ଫିଲ୍ମ ୱିଦାଉଟ୍ ଡବିଂ ହେଇଛି ସିଙ୍କ୍ରୋ ସୁଟିଂରେ। ସୋ ଏ Rabindra Mandap was converted colour film studio. ଇଏ କ'ଣ କହୁଛନ୍ତି କଲର୍? ସେ ଯେଉଁ କଲର୍ କରିଛି, ସେ ମୋର ଆସିଷ୍ଟାଣ୍ଟ ଥିଲା କନକଲତାରେ। କିନ୍ତୁ 71 ମସିହାରେ ମୁଁ ଓଡ଼ିଶୀ ଡାନ୍ସ କଲିଣି, ଆପଣ ଦେଖିଲେ। So Rabindra Mandap was converted colour film studio. Can believe it? ଏବଂ ମୁଁ ବମ୍ବେରୁ କିଛି ଆଣିନି।
ଆଜି ପୁରସ୍କୃତ ହେଇଛନ୍ତି, କେମିତି ଲାଗୁଛି?
ହଁ, ସରକାରଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ସରକାର ଯେଉଁ ମୋତେ ଜାଣିଲେ 60 ବର୍ଷ ପରେ।
ସାର୍, 20 ବର୍ଷର ବମ୍ବେର ଅଭିଜ୍ଞତା, ତାପରେ ଓଡ଼ିଶାରେ ଏତେ ଦିନ ଧରି ଦୀର୍ଘ ଦିନ କାମ କଲେ, ଆଗର ସିନେମା ଏବେର ସିନେମା ବଦଳିନି ସାର୍?
ହଁ, ତ ଲୋକଙ୍କର ରୁଚି ବଦଳୁଛି, ଫିଲ୍ମ ବଦଳିବ, କିନ୍ତୁ ୟା ବୋଲି ମାଟିଟା ବଦଳିବନି।
ସେତେବେଳେ ଓଡ଼ିଶା ସ୍ୱାଧୀନ ହୋଇଥିଲା ଏବଂ ଭାରତ ସ୍ୱାଧୀନ ହୋଇନଥିଲା। ସେତେବେଳେ ଫିଲ୍ମ କରିବା, କନକଲତା ଭଳିଆ ଫିଲ୍ମ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା କମର୍ସିଆଲାଇଜେସନ ଦୃଷ୍ଟିକୋଣ ଠିକ୍ ଥିଲା ସେତେବେଳେ?
ନା, ଏଇଟା କମର୍ସିଆଲ ଫିଲ୍ମ ନୁହଁ, ଏଇଟା ତ ରିଅଲ୍ ଲାଇଫ୍ କହୁଛି ଆମକୁ। ଯେ ଆମର ଗୋପୀନାଥ ମହାନ୍ତି ଭଳିଆ ଲୋକ, ସେ ମୁଣ୍ଡିଆ ମାରିଲେ, କହିଲେ ଘନଶ୍ୟାମ ତମେ କ'ଣ କରିଛ? You କାଣ୍ଟ believe you was a member of the jury. ଯେଉଁ ପ୍ରାଇଜ୍ ଦିଆହେଲା ମୋତେ, ଗୋପୀନାଥ ମହାନ୍ତି, ଡକ୍ଟର ସଦାଶିବ ମିଶ୍ର ଆଉ ନବକିଶୋର ଦାସ, ରାଜକିଶୋର, ଏମାନେ ସବୁ ଥିଲେ ମେମ୍ବର, ଯେଉଁଥିରେ ମୋ ଆୱାର୍ଡ଼ ଦିଆହେଲା କନକଲତାକୁ। So you କାଣ୍ଟ ବିଲିଭ୍ ଇଟ୍। ମୋତେ ହାରାହାରି ବର୍ଷେ ବର୍ଷେ।
ଆପଣ ସେଇ ସମୟର ଫିଲ୍ମ ଆଉ ଏବେକା ସମୟର ଫିଲ୍ମ ଭିତରେ ଆପଣ କ'ଣ ଗତାନୁଗତିକ ବ୍ୟତିକ୍ରମ ଦେଖୁଛନ୍ତି ଆପଣ?
ଇଏ ମାଗି ଖାଇବା କିଣ?
ସାର୍, ଏଇଟା ଗୋଟେ ଗୌରବର, ଗର୍ବ ଆଉ ଗୌରବର କଥା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିବା, ଆପଣଙ୍କୁ ଶ୍ରେଷ୍ଠ ପୁରସ୍କାର ମିଳିଛି। କିନ୍ତୁ ବଡ଼ କଥା ହେଉଛି ଅନେକ ମାନେ ଏ ବର୍ଷ 19ର ଦିଆହେଉଛି, 20, 21, 22 ଏବେ ଯାଏ ଦିଆହେଇନି, ସବୁବେଳେ ବିବାଦରେ ରହି ଆସୁଛି। ଆପଣ ସେ ବିବାଦକୁ କେମିତି
ମୁଁ ଯେ କ'ଣ ନା, ମୋର କିଛି କହିବାନି, ଏଇଟା ସରକାରୀ କଳ କଥା, ମୁଁ ତା ଭିତରେ କିଛି କରିବି। ହଁ, ମୁଁ ତ ସେୟା କହିଲି, ମୁଁ ତ ସେଇ କଥା କହିଲି ଯେ ପିଲାଙ୍କର ସେତିକି ଆନ୍ତରିକତା ନାହିଁ। ପିଲାଙ୍କର ଆନ୍ତରିକତା ଥିଲେ ତ ଜିନିଷଟା ହେବ। ମୁଁ କାହିଁକି ବମ୍ବେ ଛାଡ଼ିକି ଓଡ଼ିଶା ଆସିଥିଲି? ହଉ ଶୁଣନ୍ତୁ, ସେୟା କରିବା। ଶୁଣନ୍ତୁ, ଆମେ ଚାହୁଁଛୁ ବା ତୁମେମାନେ କୁହ ଯେ ଓଡ଼ିଶା, ମୁଁ ଗୋଟେ ମିନିଟ୍, ଆମର ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଆଉ ଇଏ ସଂସ୍କୃତି ବିଭାଗ, ସେମାନେ ଗୋଟେ ପ୍ରୋଗ୍ରାମ୍ କରନ୍ତୁ ଯେଉଁଥିରେ 10ଟା ବଡ଼ ବଡ଼ ଫିଲ୍ମ, କନକଲତା, ରାଧାନାଥ ରଥ, ଓଡ଼ିଶୀ ଡାନ୍ସ ଆଉ ଆଦିବାସୀ ଫିଲ୍ମ, କୃଷି ଯନ୍ତ୍ରପାତି, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାକୁ ଦେଖନ୍ତୁ ଲୋକମାନେ।
ହଁ, ନିହାତି।
ତାହେଲେ ଆପଣ ସବୁ ଜାଣିପାରିବେ। ଆଉ ଲୋକମାନେ ଦେଖନ୍ତୁ, ଏଗୁଡ଼ା କାହା ପାଇଁ ହେଇଛି? ମୋ ପାଇଁ ହେଇନି, ଲୋକମାନଙ୍କ ପାଇଁ ହେଇଛି। କିନ୍ତୁ ଲୋକମାନେ ଦେଖିବେ କେମିତି? ତେଣୁ ଯଦି ଇଏ ଚଳଚ୍ଚିତ୍ର ନିଗମ ଆଉ କଲଚର ଡିପାର୍ଟମେଣ୍ଟ ଜଏଣ୍ଟଲି କରିବେ ଯେ 10 ଘଣ୍ଟା ମିନିମମ୍ ଫିଲ୍ମ, ତାହେଲେ କ'ଣ ଏଙ୍କ ପାଇଁ କ'ଣ ଅଛି? 10 3 ଦିନରେ 3 3 ଘଣ୍ଟା ଦେଖିବେ ଲୋକମାନେ। ଦେଖନ୍ତୁ, ଏଇଟା ତ ଚଳଚ୍ଚିତ୍ର ମାନେ ଏଗୁଡ଼ାକ ଭିଜୁଆଲ୍ ମିଡ଼ିୟମ୍।